ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କଳାହାଣ୍ଡିରେ ହେଇଥିବା ହୋମଗାର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ସବୁ ନେଇ ଆସିଛି। କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ତ କୋଶ୍ଚିନ୍ ତା ସହିତ ଆନ୍ସର୍ ବି ନେଇ ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଓଡ଼ିଶା ରାଜ୍ୟରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ହରିବାବୁ କୁମ୍ଭପତି। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ନା ଶ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀ ମୋହନ ଚରଣ ମାଝୀ। 100ର ସ୍କୋୟାର କେତେ ପଡ଼ିଥିଲା? ତ 10,000। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ବିୟୋଗ ଫଳ କେତେ? ଆମେ ଜାଣିଛେ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା 9999 ଏବଂ ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ଛୋଟ ସଂଖ୍ୟା ହେଲା 1000। ତ 9999ରୁ 1000 ମାଇନସ୍ କଲେ 8999 ହେଇଯିବ ଆନ୍ସର୍। ତାପରେ କଳାହାଣ୍ଡିର ବିଧାନସଭାର ସଦସ୍ୟ ସଂଖ୍ୟା କେତେ? 5, 5 ଗୋଟି। ପ୍ରଥମେ ଭାରତ କେବେ ୱାର୍ଲଡ଼ କପ୍ ଜିତିଥିଲା? ତ 25 ଜାନୁଆରୀ 1983। ସେ ଖାଲି ମସିହାଟା ପଚାରିଥିଲା, କିନ୍ତୁ ମୁଁ ଟୋଟାଲ୍ ଦେଇଦେଇଛି 25 ଜାନୁଆରୀ 1983। ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ରହିଛି? 206 ଖଣ୍ଡ ହାଡ଼ ରହିଛି। ଜଳପଥ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଆମେ ସମସ୍ତେ ଜାଣିଛେ 1498 ମସିହାରେ ଭାସ୍କୋଡାଗାମା ଆମ ଭାରତବର୍ଷକୁ ଆସିଥିଲେ ଏବଂ ପ୍ରଥମେ ଜଳପଥରେ ହିଁ ଭାସ୍କୋଡାଗାମା ଭାରତକୁ ଆସିଥିଲେ। ପ୍ରଥମ ଜଳପଥ ଆବିଷ୍କାରକ ହେଇଥିଲେ ଭାସ୍କୋଡାଗାମା। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଏଇଟା ସମସ୍ତେ ଜାଣିଛେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ତିନୋଟି ରଙ୍ଗ ଅଛି। ଏଇଟା ଛୋଟ ଛୁଆଙ୍କୁ ବି ପଚାରିଲେ କହିଦେବ। ଏତେ ଇଜି କୋଶ୍ଚିନ୍ ଆସିଥିଲା କଳାହାଣ୍ଡିର ଏକ୍ଜାମରେ। ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ସୂର୍ଯ୍ୟ ଗୋଟିଏ କ'ଣ? ଗ୍ରହ, ନକ୍ଷତ୍ର ନା ଉପଗ୍ରହ? ଏମିତି ଆସିଥିଲା। ତ ସୂର୍ଯ୍ୟ ଗୋଟିଏ କ'ଣ? ନକ୍ଷତ୍ର। ବମ୍ବେର ନୂତନ ନାମ କ'ଣ? ଏଇଟା ସମସ୍ତେ ଆମେ ଜାଣିଛେ, ମୁମ୍ବାଇ। ବର୍ତ୍ତମାନ ମୁମ୍ବାଇକୁ ବମ୍ବେ କୁହାଯାଏ, ଆଗରୁ କୁହାଯାଉଥିଲା। ଭାରତର ଜାତୀୟ ଖେଳର ନାମ କ'ଣ? ହକି। ୟାକୁ ବି ସମସ୍ତେ ଜାଣିଛେ। ମତଦାନ ଦେବାର ବୟସ କେତେ? ଭୋଟିଂ ଏଜ୍ କେତେ? ମିନିମମ୍ ଏଜ୍ ତ 18 ବର୍ଷ। ଆଗରୁ 21 ବର୍ଷ ଥିଲା, କିନ୍ତୁ 78 ଆମେଣ୍ଡମେଣ୍ଟ ଅନୁସାରେ ନା 76 ନା 78 ଆମେଣ୍ଡମେଣ୍ଟ ଅନୁସାରେ 18 ବର୍ଷକୁ ତାହା ହେଇଛି। ଚକ୍ ଖଡ଼ିର ଇଂଲିଶ ସ୍ପେଲିଂ କ'ଣ? CHALK। ଆଉ 18, 19, 20 ସେ ପିଲାଟି କହିପାରିଲେନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, ଏତେ ଇଜି କୋଶ୍ଚିନ୍ ଆସିଛି। କିନ୍ତୁ ଆଜ୍ଞା ହଁ, ଏଇଟା ଫେକ୍ ନୁହଁ, ସତରେ ଗୋଟେ ମୋର ସାଙ୍ଗଟାର ତାର ଆସିଛି ଏକ୍ଜାମ୍ରେ। ସେ ଏକ୍ଜାମ୍ ଦେଇକି ଆସିଛି, ଭଲ ମାର୍କ ବି ରଖିକି ଆସିଛି। ତ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।